12 ବର୍ଷ ପରେ ପୁଣି ଥରେ ଭାରତକୁ ଫେରିଛି ଚମ୍ପିଆନ୍ସ ଟ୍ରଫି। 2013 ପରେ ଆଉ ଏକ ଚମ୍ପିଆନ୍ସ ଟ୍ରଫି କବଜା କରିଛି ଟିମ୍ ଇଣ୍ଡିଆ। ଫାଇନାଲ ମ୍ୟାଚ୍ରେ କଡ଼ା ମୁକାବିଲାରେ ଦମଦାର ଫାଇଟ୍ କରି ଚମ୍ପିଆନ୍ ମୁକୁଟ ପିନ୍ଧିଛି ରୋହିତ ସେନା। ନ୍ୟୁଜିଲାଣ୍ଡର ସ୍ପିନ୍ ଚକ୍ରବ୍ୟୁହକୁ ଭେଦି ଆଉ ଏକ ଆଇସିସି ଟ୍ରଫି ନିଜ ନାମରେ କରିଛି ଭାରତ। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦ୍ୱିତୀୟ ଆଇସିସି ଟ୍ରଫିରେ ଭାରତର ନାଁ ଲେଖା ହୋଇଛି। 2024ରେ ଟି20 ବିଶ୍ୱକପ୍ ପରେ ଆଜି ଚମ୍ପିଆନ୍ସ ଟ୍ରଫି 2025 ଉପରେ ଭାରତ ନିଜ ଆଧିପତ୍ୟ ଜାହିର କରିଛି। ଦେଶର ବଡ଼ ବଡ଼ ଚମ୍ପିଆନ୍ ଦଳକୁ ଚକମା ଦେଇ ଟିମ୍ ଇଣ୍ଡିଆ ହାତେଇଛି ଚମ୍ପିଆନ୍ସ ଟ୍ରଫି 2025। ଫାଇନାଲ ଫାଇଟ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 252 ରନ୍ର ଟାର୍ଗେଟ୍ ରଖିଥିଲା। ଟିମ୍ ଇଣ୍ଡିଆର ସ୍ପିନ୍ ଆଟାକକୁ ନ ବୁଝି ନ୍ୟୁଜିଲାଣ୍ଡ ଲଗାତାର ୱିକେଟ୍ ହରାଇଥିଲା। ତେବେ ଶେଷରେ ଡ୍ୟାରେଲ ମିଚେଲ ଏବଂ ମିଚେଲ ବ୍ରେସୱେଲଙ୍କ ଅର୍ଦ୍ଧଶତକ ବଳରେ 251 ରନ୍ ପର୍ଯ୍ୟନ୍ତ ପହଞ୍ଚିଥିଲା ନ୍ୟୁଜିଲାଣ୍ଡ। ଫାଇନାଲରେ 252 ରନ୍ର ପିଛା କରି ଦମଦାର ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ରୋହିତ ଏବଂ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ 100 ରନ୍ର ପାର୍ଟନରସିପ୍ କରିଥିବା ବେଳେ 105 ରନ୍ରେ ଭାରତ ଗିଲ୍କୁ ହରାଇଥିଲା। ଏହାପରେ ଲଗାତାର ବିରାଟ ଏବଂ ରୋହିତଙ୍କ ୱିକେଟ୍ ହରାଇ ବ୍ୟାକଫୁଟ୍କୁ ଖସି ଆସିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଷ୍ଟାର ବ୍ୟାଟର ଶ୍ରେୟସ ଅୟର ଏବଂ ଅକ୍ଷର ପଟେଲ ପାଳି ସମ୍ଭାଳିଥିଲେ। 62 ବଲ୍ରୁ 48 ରନ୍ କରି ଶ୍ରେୟସ ଅୟର ଅଧା ବାଟରୁ ହାତ ଛାଡ଼ିଥିଲେ ଅକ୍ଷରଙ୍କର। ଶେଷରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ୍ ରାହୁଲ ଭାରତକୁ ବିଜୟ ଭେଟି ଦେଇଛନ୍ତି। ପୁଣି ଥରେ ହାର୍ଦ୍ଦିକ ଏବଂ ରାହୁଲ ଫାଇନାଲରେ ମ୍ୟାଚ୍ ଫିନିଶ କରିବା ସହିତ ଦଳକୁ ଆଉ ଏକ ଚମ୍ପିଆନ୍ସ ଟ୍ରଫିରେ ନିଜ ନାମ ଲେଖାଇଛନ୍ତି। 8 ବର୍ଷ ତଳେ 2017ରେ ଫାଇନାଲ ମ୍ୟାଚ୍ ଅଧାରୁ ଛାଡ଼ି ଯାଇଥିବା କାମ ଆଜି ପୂରଣ କରିଛନ୍ତି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ପୁଣି ଥରେ ଟିମ୍ ଇଣ୍ଡିଆକୁ ଜିତାଇଛନ୍ତି ଚମ୍ପିଆନ୍ସ ଟ୍ରଫି। 2017 ମସିହାରେ ରନ୍ଆଉଟ୍ ହେବା ପରେ ଭାରତ ଚମ୍ପିଆନ୍ସ ଟ୍ରଫି ହାତଛଡ଼ା କରିଥିଲା। କିନ୍ତୁ ଆଜି ସେହି ଭୁଲ କରିବାରୁ ପଛରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ସାରା ଟୁର୍ଣ୍ଣାମେଣ୍ଟରେ ଶାନ୍ତ ପଡ଼ିଥିବା ରୋହିତଙ୍କ ବ୍ୟାଟ୍ ଫାଇନାଲ ମ୍ୟାଚ୍ରେ କମାଲ କରି ଦେଖାଇଛି। 83 ବଲ୍ରୁ ସାତଟି ଚୌକା ଏବଂ ତିନୋଟି ଛକା ସହିତ ରୋହିତ 76 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳି ଭାରତର ଆଶା ପୂରଣ କରିଛନ୍ତି। କିନ୍ତୁ ବିରାଟ କୋହଲି ପୁଣି ଥରେ ଫାଇନାଲରେ ଫ୍ୟାନ୍ସମାନଙ୍କୁ ନିରାଶ କରିଛନ୍ତି। ତେବେ ଖତରନାକ ସ୍ପିନ୍ ଆଟାକ୍ ସହ ରୋହିତ, ଶ୍ରେୟସ ଏବଂ ହାର୍ଦ୍ଦିକଙ୍କ ବ୍ୟାଟିଂ ଆଜି ଭାରତକୁ 12 ବର୍ଷ ତପସ୍ୟାର ଫଳ ଦେଇଛି। 2013 ପରେ ତୃତୀୟ ଚମ୍ପିଆନ୍ସ ଟ୍ରଫି ଉପରେ କବଜା କରିଛି ଟିମ୍ ଇଣ୍ଡିଆ। ଏହା ପୂର୍ବରୁ 2013ରେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଭାରତ ଚମ୍ପିଆନ୍ସ ଟ୍ରଫି ହାତେଇଥିବା ବେଳେ 2002ରେ ଶ୍ରୀଲଙ୍କା ସହ ଟ୍ରଫି ସେୟାର କରିଥିଲା ଭାରତ। ତେବେ ଆଜି 12 ବର୍ଷ ପରେ ତୃତୀୟ ଆଇସିସି ଚମ୍ପିଆନ୍ସ ଟ୍ରଫିରେ ନିଜ ନାମ ଲେଖିଛି ରୋହିତ ସେନା। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।